ଢେଙ୍କିକୋଟ_ହାଟ_ରୁ_ବରୁ_ମାହାନ୍ତି_ଙ୍କ_ମୋବାଇଲ_ଚୋରୀ। ଘଟଗାଁ ବ୍ଲକ ଢେଙ୍କିକୋଟ ସାପ୍ତାହିକ ହାଟରୁ ଆଜି ପୁଣି ଏକ ଦାମୀ ମୋବାଇଲ ଚୋରି ହୋଇଛି। ପୂର୍ବରୁ ଅନେକ ମୋବାଇଲ ଏବଂ ଛତିଆର ଦୁଷ୍ମନ୍ତ ସିଂଙ୍କ ଏକ ମୋଟରସାଇକେଲ ଚୋରି ହୋଇଥିଲା। ହେଲେ ଚୋରି ଜିନିଷକୁ ପୋଲିସ ଉଦ୍ଧାର କରିପାରିନାହିଁ। ଆଜି ଅମ୍ବିକା ହୋଟେଲର ମାଲିକ ବ୍ରଜବନ୍ଧୁ ମହାନ୍ତି ଉରଫ ବରୁ ମାହାନ୍ତିଙ୍କ 20,000 ଟଙ୍କାର ଦାମୀ ମୋବାଇଲ ସେଟ୍ ପରିବା ଦୋକାନରୁ ଚୋରି ହୋଇଥିବା ଜଣାପଡ଼ିଛି। Bureau report, KD news Odia. କି ମୋବାଇଲଟା ଆପଣ ଚୋରି ହେଇଛି ଆଜ୍ଞା?
ଇଏ ହେଲା EMI ବା।
କେତେ ଟଙ୍କା ମୋବାଇଲଟା?
ମୋବାଇଲର କଷ୍ଟ ପାଖାପାଖି 18-20 ହଜାର ହେବ।
କେଉଁଠି ଚୋରି ହେଲା?
ଏଇ ପନିପରିବା କିଣିଲା ବେଳେ, ଆଜି ଶନିବାର ହାଟ ଥିଲା, ପନିପରିବା କିଣୁଥିଲି ପରିବା, ସେଇ ସମୟ ଭିତରେ କେମିତି କ'ଣ ହେଇଯାଇଛି ଆଉ।